ଚଳିବ ନାହିଁ, ଚଳିବ ନାହିଁ। ତୁମର ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ଲକ୍ଷ୍ମୀପୁରରେ ବିଜେଡିର ନାରୀ ଅଧିକାର ଶୋଭାଯାତ୍ରା ଓ ବିକ୍ଷୋଭ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଏକ ବିଶାଳ ନାରୀ ଅଧିକାର ଶୋଭାଯାତ୍ରା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି। ନାରୀଙ୍କ ସୁରକ୍ଷା, ସମ୍ମାନ ଓ 33% ମହିଳା ସଂରକ୍ଷଣ ଦାବିକୁ ନେଇ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ବହୁ ସଂଖ୍ୟକ ମହିଳା କର୍ମୀ, ଦଳୀୟ ନେତା ଓ ସମର୍ଥକମାନେ ଯୋଗଦେଇ ନାରୀ ଅଧିକାର ସମ୍ପର୍କିତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଲକ୍ଷ୍ମୀପୁର ଅଞ୍ଚଳର ବିଭିନ୍ନ ମୁଖ୍ୟ ରାସ୍ତା ପରିକ୍ରମା କରି ଡବଲ ଇଞ୍ଜିନ୍ ସରକାରଙ୍କ ନୀତିକୁ ଟାର୍ଗେଟ କରାଯାଇଥିଲା। ପରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇ ଲକ୍ଷ୍ମୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ବିଜେଡି ନେତ୍ରୀ କୌଶଲ୍ୟା ହିକ୍କା, ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିନିଆକ୍କା, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଲତା ରାୟ, ଶାନ୍ତିଲତା ପୁଲେଶିକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇଥିଲେ।
କଥା ଆଜିର ସରକାର 2023 ମସିହାରେ ପାର୍ଲାମେଣ୍ଟରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେଲା, ଗୋଟେ ଆଇନରେ ପରିଣତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନେ ଲାଗୁ କରିନାହାନ୍ତି। ଗୋଟେ ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଗତ କିଛି ଦିନ ତଳେ ପାଞ୍ଚଟି ରାଜ୍ୟରେ ଯେତେବେଳେ ନିର୍ବାଚନ ଆସିଲା, ସେ ମହିଳା ସଂରକ୍ଷଣ ବିଲ୍ ନାଁରେ ସୀମା ନିର୍ଦ୍ଧାରଣ ବିଲ୍କୁ ଯୋଡ଼ି ଦେଇ ଗୋଟେ ବାହାବା ନେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫେଲ ହେଇଗଲେ। ସେମାନେ ଜାଣିବା ଦରକାର ଯେ ତାଙ୍କ ସରକାର ସମୟରେ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେଇସାରିଛି, ପାର୍ଲାମେଣ୍ଟରେ ପାସ୍ ହେଇସାରିଛି। ତା ପୂର୍ବରୁ ନବୀନ ପଟ୍ଟନାୟକ 19 ଏବଂ 24ରେ ଓଡ଼ିଶାରେ ବିଧାୟକ ଏବଂ ସାଂସଦ ପାଇଁ ଲାଗୁ କରିସାରିଛନ୍ତି। ତେଣୁ ଏଇଟା ଦୁଃଖ ଏବଂ ପରିତାପ୍ତ ବିଷୟ। ଏ ସରକାର ଖାଲି ଭୁଆ ବୁଲାଉଛନ୍ତି। ଆଜି ଦେଶରେ କ୍ୟାସ୍ ନାହିଁ କି ଗ୍ୟାସ୍ ନାହିଁ, କୌଣସି ବ୍ୟାଙ୍କରେ ଏସବିଆଇ ଏଟିଏମ ରେ ପଇସା ନାହିଁ, କୌଣସି ପଞ୍ଚାୟତରେ କାମ ନାହିଁ ଏବଂ ଦୀର୍ଘ 8 ଦିନରେ ତିନି ଥର ପେଟ୍ରୋଲ ଡିଜେଲ ଦର ବଢେଇଲାଣି। କୌଣସି ପେଟ୍ରୋଲ ଟାଙ୍କିରେ ଡିଜେଲ ପେଟ୍ରୋଲ ନାହିଁ। ଏପରି ଏକ ଦୁଃଖ ପରିତାପର ବିଷୟ ଦେଶରେ ଚାଲିଛି। ଏ ସରକାର ଖାଲି କଥା କହି ଦେଶବାସୀଙ୍କୁ ଶାସନ ନାଁରେ ଶୋଷଣ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଆମେ ଡିମାଣ୍ଡ କରୁଛୁ, ଯଦି ସତ୍ ସାହସ ଅଛି, ତୁମେ 2023 ମସିହାରେ ଲାଗୁ ହୋଇଥିବା, ପାର୍ଲାମେଣ୍ଟରେ ପାସ୍ ହୋଇଥିବା ମହିଳା ସଂରକ୍ଷଣ ବିଲକୁ ଲାଗୁ କର। ଦେଶରେ ତୁରନ୍ତ ଗ୍ୟାସର ସମସ୍ୟା ଦେଖାଯାଇଛି, ଲୋକଙ୍କର ଭତ୍ତା ଦେଇନ 3 ମାସ ହେଲା, ଅନ୍ୟାନ୍ୟ ସରକାର କର୍ମଚାରୀଙ୍କୁ ଦରମା ଦେଇନ, ଲେକ୍ଚର, ପ୍ରଫେସର, ଅଙ୍ଗନବାଡି ଠାରୁ ଆରମ୍ଭ କରି କୌଣସି ଲୋକ ଦରମା ପାଉନାହିଁ। ଦେଶରେ ଏବେ ଏକ ଓଭର ଡ୍ରାଫ୍ଟିଂ ସମୟ ଆସିଛି, ତାକୁ କେମିତି ସୁଧାରିବ ତା ପାଇଁ ଚେଷ୍ଟା କର। ଆମେ ନିବେଦନ କରୁଛୁ, ଏଇ ମା ମାନଙ୍କର ନାରୀ ଅଧିକାର ଅଭିଯାନ ମାଧ୍ୟମରେ ମା ମାନଙ୍କୁ ସମ୍ମାନ ଦିଅ, ଦେଶକୁ ବଞ୍ଚାଅ।
ଆଜି ବିଶେଷ ଭାବରେ ଆମର ମା ମାନଙ୍କୁ, ଯୋଉମାନେ ନିଜର ଅଧିକାର ପାଇଁ, ନିଜର ସ୍ୱାଭିମାନ ପାଇଁ ଆଜି ଆଗେଇ ଆସିଛନ୍ତି, ରାଜରାସ୍ତାରେ ଶହ ଶହ ମହିଳା ଏଠି ଓହ୍ଲାଇଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ବିଜୁ ଜନତା ଦଳଙ୍କର ଗୋଟିଏ ସ୍ୱର ସବୁବେଳେ ମା ମାନଙ୍କର ଅଧିକାର ପାଇଁ, ମା ମାନଙ୍କର ସ୍ୱାଭିମାନ ପାଇଁ, ମା ମାନଙ୍କର ସଶକ୍ତି ପାଇଁ। ବିଗତ ଆମର ସରକାର ସ୍ୱର୍ଗତ ବିଜୁ ବାବୁ ଏବଂ ତା ପରବର୍ତ୍ତୀ ସମୟରେ ନବୀନ ବାବୁ ମହିଳାମାନଙ୍କୁ ସଶକ୍ତିକରଣ କରିଥିଲେ ଏବଂ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ 33 ରିଜର୍ଭେସନ ଦେଇଥିଲେ। ଏବଂ ଏହି ସରକାର ଦଗଲା ନୀତି କରୁଛି ଯେ ମହିଳାମାନଙ୍କୁ ବିରୋଧୀ ସରକାର ସହମତି ଦେଲେ ନାହିଁ, କିନ୍ତୁ
ପାରାସାଇଟ ଏବଂ କକରୋଚ ସହିତ ଏ ଦେଶର ଯୁବଗୋଷ୍ଠୀକୁ, ଏ ଦେଶର ଶକ୍ତିକୁ ଯଦି କକରୋଚ ସହିତ ତୁଳନା କରିବା, ଦୁଃଖର ବିଷୟ କିଛି ନୁହେଁ। ନିହାତି ଭାବରେ ଏହି ଦେଶର ଯୁବଗୋଷ୍ଠୀ ଯୋଉ କହୁଛନ୍ତି କକରୋଚ ଏବଂ ପାରାସାଇଟ, ମୋ ଭଳିଆ ହଜାର ହଜାର ଯୁବବର୍ଗ ଏବଂ ଯୁବତୀ ମାନେ ବାହାରୁଛନ୍ତି। ନିହାତି ଭାବରେ ଏହାକୁ ମାତ ଦେବେ ଯେ ନରେନ୍ଦ୍ର ମୋଦି ଡବଲ ଇଞ୍ଜିନ ସରକାର ନିହାତି ଭାବରେ ମାତ ଦେବେ, ତଳେ ପକେଇବେ, ଧୂଳି ଚଟେଇବେ। ନିହାତି ଭାବରେ ଆପଣ ମାନେ ଅପେକ୍ଷା କରନ୍ତୁ। ଏଇ ଦେଶର ଯୁବ ଶକ୍ତି ହଉଛି ସବୁଠୁ ବଡ ଶକ୍ତି। ଯୁବ ଶକ୍ତି ଯଦି କେତେବେଳେ ଜାଗ୍ରତ ହବ, ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇବ, ନିହାତି ଭାବରେ ଏ ଦେଶର ଶାସନ ଶକ୍ତିକୁ ପରିବର୍ତ୍ତନ କରିବ।
କୋରାପୁଟ ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।